ତାହେଲେ ତୁମକୁ ମୁଁ ବିଭିନ୍ନ ଲିଡରସିପ୍ ଷ୍ଟାଇଲ୍ କଥା ପଢ଼େଇ ସାରିଛି। ଆଉ ଗୋଟେ କହିଥିଲି, ନୂଆ ତୁମ କୋର୍ସରେ ଇଣ୍ଟ୍ରୋଡ୍ୟୁସ୍ ହୋଇଛି, ଯେଉଁଟାକୁ ଆମେ କହୁଛେ ମ୍ୟାନେଜରିଆଲ ଗ୍ରିଡ୍ ଲିଡରସିପ୍ ଷ୍ଟାଇଲ୍ ବା two important aspect of leadership style, ଯେଉଁଥିରେ ଦୁଇଟା ଆସ୍ପେକ୍ଟକୁ ଆମେ ବିଚାରକୁ ନେଇଥାନ୍ତି। ଗୋଟେ ହେଲା କନସର୍ନ ଫର୍ the task ବା ପ୍ରଡକ୍ସନ୍, ଗୋଟେ ହେଉଛି ପ୍ରଡକ୍ସନ୍କୁ ବିଚାରକୁ ନେଇକି, ଆଉ ଗୋଟେ ହେଉଛି କନସର୍ନ ଫର୍ the people ବା socialistic aptitude of the leader ବା ମ୍ୟାନେଜରକୁ ବିଚାରକୁ ନେଇ ଆମେ ଗୋଟେ ଗ୍ରିଡ୍ ବା କୋର୍ଡ଼ିନେଟ୍ ପ୍ରସ୍ତୁତ କରିଥାନ୍ତି, ଯେଉଁଥିରେ ଦୁଇଟା ଆକ୍ସିସ୍ ଥାଏ। ଗୋଟେ ହେଲା ଏକ୍ସ ଆକ୍ସିସ୍, ଆଉ ଗୋଟେ ହେଲା ତୁମର ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ଟା ହେଲା ଯେଉଁ ହୋରାଇଜେଣ୍ଟାଲ ଆକ୍ସିସ୍ଟା ହେଲା ବା ତଳେ ଯେଉଁ ଗାରଟା ରହିଲା, ସେଟା ଗୋଟେ ଆକ୍ସିସ୍, ବା ଉପରେ ଗୋଟେ ଗାର ରହିଲା, ସେଟାକୁ ଆମେ କହୁଛେ ଭର୍ଟିକାଲ ଆକ୍ସିସ୍। ତୁମେ ଗ୍ରାଫରେ ଦେଖିଥିବ, ଦୁଇଟା ଆକ୍ସିସ୍ ଥାଏ। ଏଇଟା ଯେଉଁ ପାରାଲାଲ ହେଇକି ଥାଏ, ଭୂମି ସହିତ ସମତଳ ହେଇକି ଥାଏ, ତାକୁ ଆମେ କହୁଛେ ଏକ୍ସ ଆକ୍ସିସ୍। ଏଇଟାକୁ ଆମେ କହୁଛେ ୱାଇ ଆକ୍ସିସ୍। ତାହେଲେ ଯେଉଁ ଏକ୍ସ ଆକ୍ସିସ୍ଟାକୁ ଆମେ ନେଉଛେ, that is concern for the task ବା ରିଲେଟେଡ୍ ୱିଥ୍ the production. ଯେଉଁଟା ୱାଇ ଆକ୍ସିସ୍ ଥାଏ, that is concern for the people. ତାହେଲେ ଏ ଦୁଇଟା ଜିନିଷକୁ ଆମେ ବିଚାରକୁ ନେଇ ଯେତେବେଳେ ଆମେ ବିଭିନ୍ନ କଣ୍ଡିସନକୁ ଗ୍ରାଫରେ ପ୍ଲଟ୍ କରିବା in a 9 point graph, ତଳେ ରହିବ 9 ପଏଣ୍ଟ, ଉପରେ ରହିବ 9 ପଏଣ୍ଟ। ତାହେଲେ 9 ଗୁଣନ 9, ତାମାନେ 21ଟା ପଏଣ୍ଟ ରହୁଛି ବା ସେଥିରେ 21 ଟାଇପ୍ ଅଫ୍ ଲିଡରସିପ୍ ରହୁଛି। ତା ଭିତରୁ ଯେଉଁଟା ହେଉଛି ଫେମସ୍, ଯେଉଁଟାକି ଆମେ କହୁଛେ ପାଞ୍ଚଟି କୋର୍ଡ଼ିନେଟ୍ ପଏଣ୍ଟକୁ ନେଇଥାଉ ବା ପାଞ୍ଚଟି, ତା ଭିତରୁ 21ଟାରୁ ପାଞ୍ଚଟି ପଏଣ୍ଟ ବା ଆକ୍ସିସ୍ ପଏଣ୍ଟକୁ ଆମେ କହିଥାଉ ଫେମସ୍ ଲିଡରସିପ୍ ଷ୍ଟାଇଲ୍, ଯେଉଁଟାକି 1964 ମସିହାରେ ତୁମର ରବର୍ଟ ବ୍ଲେକ୍ ଆଣ୍ଡ ଜେମ୍ସ ମୋଲ୍ଟନ୍ ଏ ଥିଓରିକୁ, ଲିଡରସିପ୍ ଥିଓରିକୁ ଡେଭଲପ୍ କରିଥିଲେ। ରବର୍ଟ ବ୍ଲେକ୍ ଆଉ ଗୋଟେ ହେଲା James Moulton in the year 1964 develop this leadership style, ଯେଉଁଟାକୁ ଆମେ କହୁଛେ ମ୍ୟାନେଜରିଆଲ ଗ୍ରିଡ୍ ଲିଡରସିପ୍ ଷ୍ଟାଇଲ୍। ଏ ଗ୍ରିଡ୍ କାହିଁକି କୁହାହେଉଛି ନା, ଗ୍ରିଡ୍ ହେଉଛି ଡିଫରେଣ୍ଟ କୋର୍ଡ଼ିନେଟ୍ ପଏଣ୍ଟସ୍, ତାକୁ ଆମେ କହୁଛେ ଗ୍ରିଡ୍। ତାହେଲେ କୋର୍ଡ଼ିନେଟ୍ ପଏଣ୍ଟକୁ ନେଇକି ଆମେ ଯେତେବେଳେ ବିଚାର କରୁଛେ which one is the best managership style, ତାକୁ ଆମେ କହୁଛେ ମ୍ୟାନେଜରିଆଲ ଗ୍ରିଡ୍, ଯେଉଁଟାକି ତୁମକୁ ମୁଁ ଯେଉଁଟାକି କିଛି ସମୟ ପୂର୍ବରୁ କହୁଥିଲି, ଦୁଇଟା ଆକ୍ସିସ୍ ଅଛି। ଗୋଟେ ହେଲା ଓ ଏକ୍ସ ବା ଏକ୍ସ ଆକ୍ସିସ୍ ୟାକୁ କହନ୍ତି, ଆଉ ଗୋଟେ ହେଲା ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ଟା ହେଉଛି କନସର୍ନ ଫର୍ ଟାସ୍କ ବା ପ୍ରଡକ୍ସନ୍, ଆଉ ୱାଇ ଆକ୍ସିସ୍ଟା ହେଉଛି କନସର୍ନ ଫର୍ the people. ଯେଉଁ ମ୍ୟାନେଜର ଲୋକମାନଙ୍କୁ ସର୍ବୋପରି ବା ସବର୍ଡ଼ିନେଟ୍କୁ ସର୍ବୋପରି ଦେଖିଥାଏ ବା ସୋସିଆଲିଷ୍ଟିକ୍ ଆଟିଚ୍ୟୁଡ଼୍ ବା ପ୍ୟାଟର୍ନାଲିଷ୍ଟିକ୍ ଆଟିଚ୍ୟୁଡ଼୍ ବା ଫ୍ରି ରେନ୍ ଆଟିଚ୍ୟୁଡ଼୍ରେ ଦେଖିଥାଏ, that axis represents Y axis. ଯିଏ ପ୍ରଡକ୍ସନକୁ ସର୍ବୋପରି ଦେଇଥାଏ ବା ଟାସ୍କକୁ ପ୍ରାଧାନ୍ୟ ଦେଇଥାଏ, ଯେକୌଣସି ପରିସ୍ଥିତିରେ ପ୍ରଡକ୍ସନ୍ ହେବା ଦରକାର, ସେ ପ୍ରଡକ୍ସନକୁ କନସେନ୍ଟ୍ରେଟ୍ କରିଥାଏ, not to the people, ତାକୁ ଆମେ କହୁଛେ ଏକ୍ସ ଆକ୍ସିସ୍। ତାହେଲେ ଆର ପାଞ୍ଚଟା କୋର୍ଡ଼ିନେଟ୍ ପଏଣ୍ଟ ରହୁଛି। ଇଏ ହେଉଛି ତୁମର ନଅଟା ପଏଣ୍ଟ: 1, 2, 3, 4, 5, 6, 7, 8, 9। ତାହେଲେ 1ଠୁ 9 ଯାକେ ଏପଟେ ରହିଲା, 1ଠୁ 9 ଯାକେ ଏପଟେ ରହିଲା, 0, 1, 2, 3, 4, 5, 6, 7, 8, 9। ତାହେଲେ ଏଠି ଗୋଟେ 1 1 ପଏଣ୍ଟ ଆସୁଛି, ଗୋଟେ 9 1 ପଏଣ୍ଟ ଆସୁଛି, ଗୋଟେ 5 5 ମିଡ଼ିଲ୍ ପଏଣ୍ଟ ଆସୁଛି, ଆଉ ଗୋଟେ 1 9 ପଏଣ୍ଟ ଆସୁଛି। ଏପଟେ ହେଉଛି 9, ଏଠି ହେଉଛି 1। ତାମାନେ ଏଇଟା ହେଲା ପ୍ରଥମଟା ହେଉଛି ଏକ୍ସ ଆକ୍ସିସ୍ର ଆଉ ଦ୍ୱିତୀୟଟା ହେଉଛି ୱାଇ ଆକ୍ସିସ୍ର। ପ୍ରଥମଟା ଏକ୍ସ, ଦ୍ୱିତୀୟଟା ହେଲା ୱାଇ। ତାହେଲେ 1 ଏକ୍ସ 9 ୱାଇ। ଏଠି ସେମିତି କ'ଣ 9 ଏକ୍ସ, ଏଟା one axis of Y, nine axis of X। ତାହେଲେ 9 1 ପଏଣ୍ଟ, ଏଟା ହେଲା 5 ପଏଣ୍ଟ। ଏପଟରୁ 5 ଆଉ ଏପଟରୁ 5, ଏଟା ଯେଉଁଠି ଇଣ୍ଟରସେକ୍ଟ ହେଲା, ଏଟା ଗଲା ଏଠିକି, ଏଟା ଗଲା ଏଠିକି, ଏଟା ଇଣ୍ଟରସେକ୍ଟ ହେଲା ଏଠିକି, ଏଟାକୁ ଆମେ କହୁଛେ 5 5 ପଏଣ୍ଟ। ଏଇଟା ଏକ୍ସଟ୍ରିମ୍ ପଏଣ୍ଟ, ଏଟାକୁ ଆମେ କହୁଛେ 9 9 ପଏଣ୍ଟ। ତାହେଲେ ଯେଉଁ ପାଞ୍ଚଟା ପଏଣ୍ଟ ହେଲା, ସେ ଆଇଡେଣ୍ଟିଫାଏ କରୁଛି। ପ୍ରଥମେ ହେଉଛି ଇମ୍ପ୍ରୋଭାଇଜଡ ଟାଇପ୍ ଅଫ୍ ଲିଡର୍ସ ବା ମ୍ୟାନେଜମେଣ୍ଟ ଷ୍ଟାଇଲ୍। ଏଠି ଇମ୍ପ୍ରୋଭାଇଜେସନ୍ ଆବଶ୍ୟକ କରେ ବା ଇଏ ହେଉଛି ପ୍ରାଥମିକ ଅବସ୍ଥା, ଯେଉଁଠି ମ୍ୟାନେଜରଟି ପ୍ରଥମ କରି କାମ କରେ ଏବଂ ନା ତାର ଲୋକମାନଙ୍କ ପ୍ରତି କନସର୍ନ ଥାଏ, ନା ଲୋକମାନଙ୍କ କଥା ଭଲକି ବୁଝେ, ନା ପ୍ରଡକ୍ସନ୍ କଥା ବୁଝେ। ଯେମିତି ଅଛି ସେମିତିରେ ସେ ନିଜକୁ ଆଡ଼ଜଷ୍ଟ କରିନିଏ। ଯାହା ବି ଅଛି ଠିକ୍ ଅଛି। ତାହେଲେ ସେ ନା ପ୍ରଡକ୍ସନ୍କୁ ଟାର୍ଗେଟ୍ ହିସାବରେ ନିଏ, ନା ଲୋକମାନଙ୍କୁ ଭଲରେ ରଖିବାକୁ ଟାର୍ଗେଟ୍ ନିଏ। ତାକୁ ଆମେ କହୁଛେ ଇମ୍ପ୍ରୋଭାଇଜ୍ ଷ୍ଟେଜ୍। ତାପରେ ଆସିଲା ଟାସ୍କ ମ୍ୟାନେଜମେଣ୍ଟ ଷ୍ଟାଇଲ୍। ଏଇଠି ଆମେ କହୁଛେ ଅପ୍ଟିମମ୍ କ'ଣ ରହୁଛି? ପ୍ରଡକ୍ସନ୍ ଆଉ low concern for the people. ଲୋକମାନଙ୍କ କଥା ସେ କମ୍ ଚିନ୍ତା କରେ କି ପ୍ରଡକ୍ସନ୍ ଟାର୍ଗେଟଟା ଆଗେ ଆଗକୁ ଆଗେ ନିଏ। ତାହେଲେ ଏଟାକୁ ଆମେ କହୁଛେ autocratic style of leadership. Autocratic style of leadership, ଯେଉଁଠି କଳେ ବଳେ କୌଶଳେ ଯାହା ବି ହେଉ ତାକୁ ପ୍ରଡକ୍ସନ୍କୁ ଏମ୍ଫାସିସ୍ ଦେଇଥାଏ, ଲୋକମାନଙ୍କ କଥା ନୁହଁ। ଲୋକମାନଙ୍କୁ ଭୟ ଦେଖାଏ, ଲୋକମାନଙ୍କୁ ଦଣ୍ଡ ଦେଖାଏ, ଲୋକମାନଙ୍କର ପ୍ରମୋସନ୍ ରୋକିଦିଏ ଏବଂ ଯଦି କିଛି ଅସୁବିଧା ହୁଏ ତା ଲୋକମାନଙ୍କ ଉପରେ ସେ ଷ୍ଟର୍ନ ଆକ୍ସନ୍ ନିଏ। ଲୋକମାନଙ୍କର ଭଲ ସେ ଆଦୌ ଚିନ୍ତା କରେ ନାହିଁ। Less concern for the people. କେବଳ ତା ଟାର୍ଗେଟ୍ ଥାଏ କ'ଣ? ଟାସ୍କ ବା ଯେଉଁ କାର୍ଯ୍ୟଟାକୁ ତାକୁ ଦିଆଯାଇଛି, ତାକୁ କେମିତି କଳେ ବଳେ କୌଶଳରେ ସେ କ'ଣ ପରିପୂରଣ କରିବ, ତାକୁ ଆମେ କହୁଛେ କ'ଣ? Task management style. ତାମାନେ ଏଠି ଆସିଲା କ'ଣ? Y axis 1, X axis 9। ତା highest in production, low concern for the people. ତାପରେ ଏଟା ଆସିଲା 1 9। ୱାନ୍ଟା କହିଥିଲି କ'ଣ ନା ୱାନ୍ଟା is the beginning point, X point. ତାମାନେ କନସର୍ନ ଫର୍ the task. ୟାର ଟାସ୍କ ପ୍ରତି ବା ପ୍ରଡକ୍ସନ୍ ପ୍ରତି ଧ୍ୟାନ ନଥାଏ, ବେଶୀ ଧ୍ୟାନ ଥାଏ କ'ଣ? ଲୋକମାନଙ୍କ ପ୍ରତି। କେମିତି ଲୋକମାନେ ଭଲ ରହିବେ, ଲୋକମାନଙ୍କ ସହିତ ବ୍ରଦରହୁଡ଼ ବା ଫ୍ରେଣ୍ଡଲାଇନେସ୍ କେମିତି ଡେଭଲପ୍ କରିବ, ଲୋକମାନଙ୍କ ସହିତ କେମିତି ଗୁଡ୍ ରିଲେସନ୍ ରଖିବା ହେବ। ପ୍ରଡକ୍ସନ୍ ତେଣିକି ଯାହା ହେଉଛି ନା ଯାହା ହେଉଛି ନା ହଉ, ସେଥିରେ ତାର ଧ୍ୟାନ ନଥାଏ, ଲୋକମାନଙ୍କ ପ୍ରତି ତାର ବିଶେଷ ଧ୍ୟାନ ଥାଏ। ତାପରେ ମଝି ମଝିକା ଆସିଲା କ'ଣ? Middle road management style. ଏଟା କେଉଁ ଜାଗାରେ ଆପ୍ଲିକେବୁଲ୍ ନା ଯେଉଁଠି ମ୍ୟାନେଜର ମଝି ମଝିକିଆ କାମ ପସନ୍ଦ କରେ, ଯେଉଁଟାକୁ ଆମେ କହୁଛେ କ'ଣ? Dynamic style of leadership. ତାମାନେ କିଛି ଲୋକମାନଙ୍କ ପ୍ରତି ଆସ୍ଥା, କିଛି ଲୋକମାନଙ୍କ ପ୍ରତି ଭଲ ପାଇବା ଏବଂ କିଛି ପ୍ରଡକ୍ସନ୍ ପ୍ରତି, ଏ ମଝି ମଝିଆ ଷ୍ଟେଜ୍କୁ ଆମେ କହୁଛେ middle road management style. Next ଆସିଲା 9 9 point. This is the very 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 extreme good point. ତାମାନେ ଇଏ ଲୋକମାନଙ୍କୁ ପୁରା କ'ଣ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥାଏ ଏବଂ ପ୍ରଡକ୍ସନକୁ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥାଏ। ଏଟା 9 ପଏଣ୍ଟ, ୟାର 9 ପଏଣ୍ଟ, ତାହେଲେ ଇଣ୍ଟରସେକ୍ଟ କଲା ଏଇ ଜାଗାରେ। ଏଟାକୁ ଆମେ କହୁଛେ team management style. This is the best style approved in the competitive world. କିନ୍ତୁ ଗୋଟେ ଡିମେରିଟ୍ ହେଉଛି ଏ ପ୍ରକାର କ'ଣ ମ୍ୟାନେଜର ବା ଲିଡର ମିଳନ୍ତି ନାହିଁ। ଏତେ ପୁରା extreme and optimum style of leader ଥିବା ମ୍ୟାନେଜର ରେୟାରଲି ଆଭେଲେବୁଲ୍। କିନ୍ତୁ ଏଇଟା ହେଉଛି ଆମର କ'ଣ? This is the best type of leadership style practice in different industries. ତାହେଲେ ଆମେ ବର୍ତ୍ତମାନ ଯିବା। This is all about beginning idea. ତାହେଲେ ଆମେ ବର୍ତ୍ତମାନ ସବଜେକ୍ଟ ଉପରକୁ ଯିବା ରିଗାର୍ଡ଼ିଂ ଦ ମ୍ୟାନେଜରିଆଲ ଗ୍ରିଡ୍। ତାହେଲେ ଏ ମ୍ୟାନେଜରିଆଲ ଗ୍ରିଡ୍କୁ କିଏ ବାହାର କରିଥିଲେ ନା Robert Blake and James Moulton in the year 1964. ଏ ଯେଉଁ managerial grid leadership style, it is based on two element ବା it is based on two concept. One is concern for the production, where production is optimum goal, and another one is concern for the people, where people are the optimum goal. ଯେମିତି ପିପୁଲ ମାନେ ଭଲ ରହିବେ ବା ସବର୍ଡ଼ିନେଟ୍ ଭଲ ରହିବେ ବା ୱାର୍କର ଭଲ ରହିବେ, ଯେତେ ପ୍ରକାର ଭଲ ଦିଆଯାଇପାରେ। ଏଇ ଦୁଇଟି ଏକ୍ସଟ୍ରିମ୍ ପଏଣ୍ଟକୁ ବିଚାରକୁ ନେଇ ଗୋଟେ 9 ପଏଣ୍ଟ ଗ୍ରାଫ ପ୍ରିପେୟାର କରାଗଲା। ଏପଟେ 9, ଏପଟେ 9, ତାମାନେ ନନୁଆ 21ଟା ପଏଣ୍ଟ ରହିଲା। ସେ ଯେଉଁ 21 ପଏଣ୍ଟର ପ୍ରତି ପଏଣ୍ଟ ବା ପ୍ରତି କୋଅର୍ଡ଼ିନେଟ୍ ହେଉଛି ଆମର ଗୋଟେ ଗୋଟେ ଷ୍ଟାଇଲ୍ ଅଫ୍ ଲିଡରସିପ୍। କିନ୍ତୁ ତା ଭିତରୁ ଯେଉଁଟା ଫେମସ୍, ଏ ପାଞ୍ଚଟି ଷ୍ଟାଇଲ୍ ଅଫ୍ ଲିଡରସିପ୍ ହେଉଛି famous: 1, 2, 3, 4, 5. Generally ବା prevalently this type of leadership styles are practiced in different types of corporate companies. ତାହେଲେ ଆମେ ବର୍ତ୍ତମାନ ଆସିବା। ତାହେଲେ this is but this managerial grid leadership style is developed by Robert Blake and James Moulton in the year 1964. It is based on two dimensions but two elements. One is concern for people. ପ୍ରଥମଟା ୱାଇ ଆକ୍ସିସ୍ଟା ହେଉଛି concern for people and X axis is concern for the task ବା production. These two dimensions are plotted on a graph with two separate axes, one axis x axis, ଆଉ ଗୋଟେ ହେଉଛି y axis। ତାକୁ ଆମେ ଗ୍ରାଫରେ x ଆଉ y axis ଭାବରେ ଆମେ ପ୍ଲଟେଡ୍ କରୁଛେ। ତାହେଲେ with two separate axis having 9 point scale each, ପ୍ରତି ଆକ୍ସିସ୍ର 9 ପଏଣ୍ଟ ରହିଲା। In this scale there are five selective style. ଆ ଭିତରୁ ଫାଇଭ୍ ଫେମସ୍ ସିଲେକ୍ଟିଭ୍ ଷ୍ଟାଇଲ୍ ଆମେ ନେଉଛେ। These are as follows. ପ୍ରଥମେ 1 1 କୋର୍ଡ଼ିନେଟ୍ ମୁଁ କହିଛି ଇମ୍ପ୍ରୋଭାଇଜଡ ମ୍ୟାନେଜମେଣ୍ଟ ଷ୍ଟାଇଲ୍, ଯେଉଁଟାକୁ ଆମେ କହୁଛେ ବିଗିନିଂ ଷ୍ଟାଇଲ୍। ଏଠି ମ୍ୟାନେଜର ହୋ ନଥାଏ କି ଢୋ ନଥାଏ। ପ୍ରଡକ୍ସନ୍ ହେଲେ ହଉ, ଲୋକମାନେ ଭଲରେ ରୁହନ୍ତୁ ବା ନ ରୁହନ୍ତୁ, ସେଥିରେ ତାର କିଛି ଯାଏ ଆସ ନାହିଁ। ତାର ଦରମା ଗଣ୍ଡକ ପାଇଗଲା, ସେତିକି ବାସ୍, ସେ ଆନନ୍ଦରେ ପାଇବ। ତେଣୁ କାମ ହେଲା କେତେ, ଲୋକ ଖୁସିରେ ରହିଲେ କେତେ, ସେଇଟାକୁ ଆମେ କହୁଛେ କ'ଣ? ଇମ୍ପ୍ରୋଭାଇଜ୍ ଷ୍ଟାଇଲ୍। ବା ଆକୁ ଆମେ କହୁଛେ these are indifferent managers. ତାଙ୍କର କିଛି ଫରକ ପଡ଼େ ନାହିଁ, ପ୍ରଡକ୍ସନ୍ ହେଲା କେତେ ବା ପ୍ରଡକ୍ସନ୍ ନହେଲା କେତେ। ବା ଏ ପ୍ରକାର ଲିଡରସିପ୍କୁ କୁହାଯାଏ ineffective type of leadership. Ineffective, R organisation ଉପରେ କିଛି ଭଲ ପଡ଼ିନଥାଏ ବା ପ୍ରଭାବ କିଛି ପଡ଼ିନଥାଏ। ଏମାନେ fail in production and people. ଏମାନେ ପ୍ରଡକ୍ସନ୍ରେ ଫେଲ୍ ଥାନ୍ତି ଏବଂ people point of view fail ଥାନ୍ତି ଏବଂ ଅର୍ଗାନାଇଜେସନକୁ ଲସ୍ ଆଡ଼କୁ ଟାଣି ନିଅନ୍ତି। ବୁଝିହେଲା? ତାହେଲେ 1 1 scale represents improvised management style, ଯେଉଁଥିରେ ନା ତାଙ୍କର ଲୋକମାନଙ୍କ ପ୍ରତି ସେତିକି ଦରଦ ଥାଏ, ନା ପ୍ରଡକ୍ସନ୍ ପ୍ରତି ସେତିକି ଦରଦ ଥାଏ। ହେଲେ ଭଲ, ନହେଲେ ଭଲ। ସେମାନେ ଇଣ୍ଡିଫରେଣ୍ଟ ଆଟିଚ୍ୟୁଡ଼୍, ଅନ୍ୟମାନଙ୍କ ପ୍ରତି ଏତେ ସ୍ପୃହା ରଖନ୍ତି ନାହିଁ। ସେମାନେ ଅର୍ଗାନାଇଜେସନକୁ ଲସ୍ ଆଡ଼କୁ ଟାଣି ନିଅନ୍ତି। This is one type of leadership. Next ଆସିଲା 9 1 ପଏଣ୍ଟ, ଯେଉଁଟାକୁ ଆମେ କହୁଛେ ଟାସ୍କ ମ୍ୟାନେଜମେଣ୍ଟ ବା ପ୍ରଡକ୍ସନ୍ ମ୍ୟାନେଜମେଣ୍ଟ। ଏଟାକୁ 9 1 ପଏଣ୍ଟ କୁହାଯାଉଛି। ତାହେଲେ ପ୍ରଡକ୍ସନରେ 9 ପଏଣ୍ଟ, ପିପୁଲରେ 1 ପଏଣ୍ଟ। ପିପୁଲ ପ୍ରତି ୟାଙ୍କର କନସର୍ନ ନଥାଏ, ଟାସ୍କ ବା ପ୍ରଡକ୍ସନ୍ ପ୍ରତି ଏମାନଙ୍କର କନସର୍ନ ଥାଏ ବା ଏମାନେ ପ୍ରଡକ୍ସନକୁ ବା ତାଙ୍କର ଲକ୍ଷ୍ୟକୁ ବା ଟାସ୍କକୁ ସର୍ବୋପରି ଭାବନ୍ତି। This type of leaders are autocratic leaders. ଏମାନଙ୍କୁ ଅଟୋକ୍ରାଟିକ୍ ଲିଡର କୁହାଯାଏ। ଯେକୌଣସି ପରିସ୍ଥିତିରେ ବା ଯେକୌଣସି କୌଶଳରେ ସେମାନେ ତାଙ୍କର ଟାସ୍କକୁ ଆଚିଭ୍ କରିବାକୁ ଚାହାନ୍ତି। ଏମାନେ ଲୋକଙ୍କ କଥା ଶୁଣନ୍ତି ନାହିଁ। They are not interested in the subordinates benefits ବା ସବଅର୍ଡ଼ିନେଟ୍ଙ୍କ ଫାସିଲିଟିରେ ତାଙ୍କର କୌଣସି ଇଣ୍ଟରେଷ୍ଟ ନଥାଏ। ଏମାନେ ଭାରି ଷ୍ଟ୍ରିକ୍ଟ ଥାନ୍ତି ଏବଂ ପରଫର୍ମାନ୍ସ ଓରିଏଣ୍ଟେଡ଼। ପରଫର୍ମ କର କି ପେରିସ୍ ହୁଅ, କାର୍ଯ୍ୟ କର ନହେଲେ ବିଦା ହୁଅ। ଯେଉଁ ଲୋକ କାମ ନ କରିପାରିବେ, ତାଙ୍କୁ ବିଦା କରିଦେବେ, ପନିସମେଣ୍ଟ ଦିଅନ୍ତି ଏବଂ ସେମାନେ ବହୁତ ଷ୍ଟ୍ରିକ୍ଟ ଥାନ୍ତି in rules. They also punish to the worker in case of deviation. ତାଙ୍କ ସାଲାରୀ ବନ୍ଦ କରିପାରନ୍ତି ବା ତାଙ୍କ ପ୍ରମୋସନ୍ ବନ୍ଦ କରିପାରନ୍ତି। There is no concern for people. ସେମାନଙ୍କର ଲୋକମାନଙ୍କ ପ୍ରତି କିଛି ଭାବନା ନଥାଏ। They believe in policy. ତାହେଲେ ଏ ପ୍ରକାର ଅଟୋକ୍ରାଟିକ୍ ଷ୍ଟାଇଲ୍ ଅଫ୍ ଲିଡରସିପ୍ ବା ଯେଉଁଟାକୁ ଆମେ କହୁଛେ ଟାସ୍କ ଓରିଏଣ୍ଟେଡ୍ ଲିଡର, ଇଏ ଆରମ୍ଭ ହୋଇଥିଲା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯେତେବେଳେ ହେଲା ପ୍ରଥମ କରି। ସେହି ସମୟରେ ପ୍ରଡକ୍ସନକୁ ଆମେ ଟାର୍ଗେଟ ହିସାବରେ ନେଉଥିଲେ ବା ସର୍ବୋପରି production is our main target. In that case ବା in that situation, this type of leadership style is suitable. Next ଆସିଲା 5 5 ପଏଣ୍ଟ, ଯେଉଁଟାକୁ ଆମେ କହୁଛେ middle road management style. These leaders are very balanced, status quo manager. People and production ଭିତରେ ବାଲାନ୍ସ କରିକି ସେମାନେ ଚାଲନ୍ତି, ମିଡ଼ିୟମ୍ ପରଫର୍ମାନ୍ସ ଦିଅନ୍ତି। ଏଗୁଡ଼ିକ ବିଶ୍ୱାସ କରନ୍ତି ଇନ୍ ସର୍ଭାଇଭାଲ୍ ପଲିସିରେ। ମଝି ମଝିକିଆ ସବୁଆଡ଼େ ବାଲାନ୍ସ, ନା ବେଶୀ ପ୍ରଡକ୍ସନ୍ ଆଡ଼କୁ ଏମ୍ଫାସିସ୍ ଦେବେ, ନା ବେଶୀ ଲୋକ ଆଡ଼କୁ ଦେବେ, ଯେମିତି ସେମାନେ ସର୍ଭାଇଭ୍ କରିକି ରହିବେ ବା ତାଙ୍କ ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେମାନେ ଯେଉଁ ପୋଷ୍ଟରେ ଅଛନ୍ତି, ସେ ପୋଷ୍ଟଟା ବଞ୍ଚି କରିକି ରହିବ। ଏଟାକୁ ଆମେ କହୁଛେ ମିଡିଲ୍ ଷ୍ଟେଟ୍ ବା middle road management style. Next ଆସିଲା 9 9। ଏଟା ଆମେ କହୁଛେ କ'ଣ? ଟିମ୍ ମ୍ୟାନେଜମେଣ୍ଟ ଲିଡରସିପ୍ ଷ୍ଟାଇଲ୍। ଏଟା ହେଉଛି best and most effective leadership. ଏମାନେ ଆକୁ ଆମେ କହୁଛେ best and effective type of leadership. They have passionate. ତାଙ୍କର କାମ ପ୍ରତି ବହୁତ ସ୍ପୃହା ଥାଏ ବା ଟାସ୍କ ପ୍ରତି ବହୁତ ସ୍ପୃହା ଥାଏ। ଲୋକମାନଙ୍କ ପ୍ରତି ମଧ୍ୟ ତାଙ୍କର ଅପ୍ଟିମମ୍ ପଏଣ୍ଟରେ ଭଲ ପାଇବା ଥାଏ। ତେଣୁ ଦୁଇଟା ଜିନିଷ ତାଙ୍କର ଅପ୍ଟିମମ୍ ଥାଏ, ପ୍ରଡକ୍ସନ୍ ଆଉ ଗୋଟେ ହେଉଛି ପିପୁଲ୍। ତେଣୁ ଏହାକୁ ଆମେ କହୁଛେ ବେଷ୍ଟ। ସେଥିପାଇଁ ୟାକୁ କୁହାଯାଏ ବେଷ୍ଟ ଆଣ୍ଡ ଇଫେକ୍ଟିଭ ଲିଡରସିପ୍। କିନ୍ତୁ ଗୋଟେ ଡିମେରିଟ୍ ହେଉଛି, ଏ ପ୍ରକାର ଲିଡର ପାଇବା ହେଉଛି ଡିଫିକଲ୍ଟ, ଯିଏକି ଦୁଇଟା ଯାକକୁ ଏକ୍ସଟ୍ରିମ୍ ପଏଣ୍ଟରେ ଆଚିଭ୍ କରନ୍ତି। ଥାନ୍ତି, ଅଛନ୍ତି ସେ ଲିଡର, ଯେମିତି ଆମେ କହୁଛେ ୱାରେନ୍ ବଫେଟ୍ ହେଲା କି ଆମର ବିଲ୍ ଗେଟ୍ସ ହେଲା, ଏମାନେ ସବୁ କ'ଣ ଏ 9 9 ପଏଣ୍ଟ ଲିଡର ବା ଯେଉଁଟାକୁ ଆମେ କହୁଛେ team management style. Total subordinate ବା ୱାର୍କର ଗ୍ରୁପକୁ ଆଜ୍ ଏ ଟିମ୍ ହିସାବରେ ନିଅନ୍ତି, ତାଙ୍କ କଥା ବି ବୁଝନ୍ତି ଏବଂ ପ୍ରଡକ୍ସନକୁ ମ୍ୟାନେଜ୍ କରନ୍ତି। So that is called team management style of leader. ତାହେଲେ ଆମେ ଏଠି ବୁଝିପାରିଲ ଯେଉଁ ଫେମସ୍ ପାଞ୍ଚଟା ଏ ଯେଉଁ ମ୍ୟାନେଜରିଆଲ ଗ୍ରିଡ଼ରେ ଆମେ ପାଞ୍ଚଟା କ'ଣ ପଏଣ୍ଟ ଆମେ ପାଇଲେ ବା ପାଞ୍ଚଟା କୋର୍ଡ଼ିନେଟ୍ ପାଇଲେ, ଯେଉଁ ପାଞ୍ଚଟା କୋର୍ଡ଼ିନେଟ୍ ପାଞ୍ଚ ପ୍ରକାରର ମ୍ୟାନେଜମେଣ୍ଟ ଷ୍ଟାଇଲ୍ ବିଷୟରେ କହୁଛି। ଆକୁ ଆମେ କହୁଛେ କ'ଣ? ମ୍ୟାନେଜରିଆଲ ଗ୍ରିଡ୍ ଷ୍ଟାଇଲ୍। ବୁଝିହେଲା କ'ଣ କହିଲି? ତାହେଲେ ମ୍ୟାନେଜରିଆଲ ସ୍କିଲ୍ ଗ୍ରିଡ୍ ଷ୍ଟାଇଲ୍ରେ ଆମର ଗୋଟେ ପଏଣ୍ଟ ଆସୁଛି 1 1 ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଆସୁଛି 9 1 ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଆସୁଛି 1 9 ପଏଣ୍ଟ, ଆଉ ଗୋଟେ ଆସୁଛି 9 9 ପଏଣ୍ଟ। ଏଇ 1 9 ପଏଣ୍ଟଟା କ'ଣ? ଯେଉଁଟାକୁ ଆମେ କହୁଛେ country club manager. Country club ଯେମିତି ଆମର କ'ଣ ରିଲାକ୍ସ ଫ୍ରିଡ଼ମ୍, ୱାର୍କରମାନଙ୍କୁ ପୁରା ଫ୍ରିଡ଼ମ୍ ଦେଇଦେଲେ, ପ୍ରଡକ୍ସନ୍ ପାଇଁ ଚିନ୍ତା ବିଲକୁଲ ନାହିଁ। ଯେତେ ପ୍ରକାର ସୁବିଧା ୱାର୍କରମାନଙ୍କୁ ଦିଆଯାଏ, ସେ ପ୍ରକାର ସେମାନେ ଦିଅନ୍ତି। ଏ ପ୍ରକାର ଲିଡରସିପ୍ରେ ୱାର୍କରମାନେ ଏ ପ୍ରକାର ଲିଡରକୁ କେବେ ଖାତିର କରନ୍ତି ନାହିଁ। ଯିଏ ତାଙ୍କ ସହିତ ଫ୍ରେଣ୍ଡ ଭଳିଆ ମିଶିବ, ତାଙ୍କୁ ଅପ୍ଟିମମ୍ ଫ୍ରିଡ଼ମ୍ ଦେଇଦେବ। Definitely in this type of leadership the worker has less concern ବା ଲେସ୍ ମାନିବା ଥାଏ ଏ ପ୍ରକାର ଲିଡରକୁ। ସେମାନଙ୍କୁ ଆମେ କହୁଛେ 1 9 type of leader ବା country club management style of leadership. ବୁଝିଗଲା? ପ୍ରଥମେ ଆଉ ଥରେ କହିଦେଉଛି, ଏଟାକୁ ଆମର କିଏ ବାହାର କରିଥିଲେ? Robert Blake and James Moulton in the year 1964. ତାହେଲେ ସେମାନେ ଡେଭଲପ୍ କରିଥିଲେ କ'ଣ? ପାଞ୍ଚଟା ଲିଡରସିପ୍ ଷ୍ଟାଇଲ୍, ଯେଉଁଟାକି ହେଉଛି ଫେମସ୍। ଏ ପାଞ୍ଚଟା ଲିଡରସିପ୍ ଷ୍ଟାଇଲ୍ ଯେଉଁ ଡେଭଲପ୍ କରିଥିଲେ, ଦୁଇଟା ଡାଇମେନସନ୍କୁ ନେଇଥିଲେ। ଗୋଟେ ହେଉଛି କନସର୍ନ ଫର୍ ପ୍ରଡକ୍ସନ୍, ପ୍ରଡକ୍ସନ୍କୁ ଚିନ୍ତା କରିବା, ଆଉ ଗୋଟେ ହେଉଛି ଲୋକମାନଙ୍କ ବିଷୟରେ ଚିନ୍ତା କରିବା। କନସର୍ନ ଫର୍ ପ୍ରଡକ୍ସନ୍ ହେଲା X axis, concern for people ହେଲା ୱାଇ ଆକ୍ସିସ୍। ଏ ଦୁଇଟା ଅପ୍ଟିମମ୍ ପଏଣ୍ଟକୁ ନେଇକି ସେ ପାଞ୍ଚଟା କୋର୍ଡ଼ିନେଟ୍ ଡେଭଲପ୍ କରିଥିଲେ। ଗୋଟେ ହେଲା 1 1 କୋର୍ଡ଼ିନେଟ୍, ଗୋଟେ ହେଲା 9 1 କୋର୍ଡ଼ିନେଟ୍, ଆଉ ଗୋଟେ ହେଲା 1 9 କୋର୍ଡ଼ିନେଟ୍, ଆଉ ଗୋଟେ ହେଲା 5 5 କୋର୍ଡ଼ିନେଟ୍, ଆଉ ଗୋଟେ ହେଲା 9 9 କୋର୍ଡ଼ିନେଟ୍। ଏ 1 1 କୋର୍ଡ଼ିନେଟ୍କୁ ଇମ୍ପ୍ରୋଭାଇଜଡ ମ୍ୟାନେଜମେଣ୍ଟ ଷ୍ଟାଇଲ୍, ଏଟାକୁ ଆମେ କହୁଛେ ଟାସ୍କ ମ୍ୟାନେଜମେଣ୍ଟ ଷ୍ଟାଇଲ୍। 5 5ଟା middle road management style, 1 9ଟା country club management style, 9 9ଟା ହେଲା ଟିମ୍ ମ୍ୟାନେଜମେଣ୍ଟ ଷ୍ଟାଇଲ୍। ଏଟାକୁ ଟିକେ ଭଲକି ଦୁଇ ତିନି ଥର ଶୁଣିବ, ପଢ଼ିବ, ଆଉ କ'ଣ ହେଲା।